ହେଉଛି ଓଡ଼ିଶା ଆରମ୍ଭ ଗଠନ ଦିନଠାରୁ ମଧ୍ୟ ଖଣି ଦୁର୍ନୀତି ଚାଲିଛି। ଆଜିକା ଦିନରେ ଦଳ ପାଖରେ 625 କୋଟି ଟଙ୍କା ଅଛି। ତାର ସୁଧ ପଇସାରେ ବର୍ତ୍ତମାନ ପାଣ୍ଡିଆନ ବାବୁ, ନବୀନ ବାବୁ, ବବି ବାବୁ ସରକାରକୁ ମାନେ ଦଳକୁ ତାଙ୍କର ଆହୁରି 10-15 ବର୍ଷ ଚଳେଇ ଦେବେ। କେହି ଜନସେବା କରିବାକୁ ରାଜନୀତି କରିବେ, ଜନସେବା କଲେ ତ ଆପଣ ସମାଜସେବୀ ହେଇପାରିବେ, ସୋସିଆଲ ୱାର୍କ କରିପାରିବେ। ଦେଖନ୍ତୁ, ଖଣି ଗୋଟିଏ ପ୍ରସଙ୍ଗ, ଯେଉଁ ସରକାର ଆସିବେ ଆଜ୍ଞା ତାଙ୍କ ନାଁରେ ଅଭିଯୋଗ ଆସିବ। କାରଣ ଖଣି ଗୋଟିଏ ହେଉଛି ରେଭିନ୍ୟୁ ଜେନେରେସନର ଗୋଟେ ବଡ଼ ସୋର୍ସ। ଖଣି ମାଫିଆ ଆପଣଙ୍କର ମାନେ ଯେଉଁ ଟ୍ରକ୍ ଡ୍ରାଇଭରଠୁ ଧରିକି ରାଜନେତାଙ୍କ ପର୍ଯ୍ୟନ୍ତ, ଇଏ ଗୋଟେ ଚେନ୍ ସିଷ୍ଟମରେ କାମ କରେ। ନେତା ପଇସା ଖାଆନ୍ତି, ଅଫିସର ଖାଆନ୍ତି, ମନେକର ଯେମିତି ଗୋଟେ ସେ ଜାଗାରେ ମନ୍ତ୍ରୀ MLA ଖାଆନ୍ତି, କଲେକ୍ଟର ଖାଆନ୍ତି, BDO ଖାଆନ୍ତି, ତହସିଲଦାର ଖାଆନ୍ତି, ପୋଲିସ ଖାଆନ୍ତି। ଇଏ ସମସ୍ତଙ୍କର ମେଳ ନହେଲେ ଆପଣ ଖଣିରେ ଖାଇପାରିବେନି। କାରଣ ଗାଡ଼ିଟା ପରିବହନ କଲାବେଳକୁ ସେ ଗାଡ଼ିବାଲା ଖାଇବ, ଡ୍ରାଇଭରଠୁ ମାନେ ସମସ୍ତେ। ଇଏ ଗୋଟେ ବହୁତ ବଡ଼ ଚେନ୍ ନେଟୱାର୍କ। ତେଣୁ ଏ ନେଟୱାର୍କଟାକୁ ଗୋଟେ ସରକାର କେବଳ ଦାୟୀ ନୁହଁ। ଯେଉଁ ସରକାର ଆସି ଆପଣ ଦେଖିବେ, ଏଇନା ମୋହନ ସରକାର ଆରମ୍ଭ ହେଇନି, 2024 ଜୁନ୍ ମାସ ପରଠାରୁ ଯେତେବେଳେ ଅଡ଼ିଟ୍ ଆରମ୍ଭ ହେବ, କାଙ୍କର କାମ ହେଲା ସରକାରଙ୍କ ଦୋଷ ତ୍ରୁଟି ଧରିବା। ଏବଂ ଦେଖିବେ ସୁଭଦ୍ରା ଯୋଜନା ଉପରେ ଅଡ଼ିଟ୍ ଆସିବ, ଭୁଲ ବାହାରିବ। ଆପଣ ଦେଖିବେ ଏଇ ଯେଉଁ ଦାନା ଉପରେ, ଯେଉଁ ବାତ୍ୟା ପରିଚାଳନା ଉପରେ, ତାକୁ ବି କରିବେ ଅଡ଼ିଟ୍, ଭୁଲ ବାହାରିବ। କାଗର କାମ ହେଲା ଦୋଷ ତ୍ରୁଟି ବାହାର କରିବ। କାହିଁକିନା ସେମାନେ ଯିବେ କ'ଣ କାଗଜପତ୍ରରେ କ'ଣ ଅଛି, ତୁମେ କ'ଣ କରିଛ, ସରକାର ବି ତା'ର ଇଏ ଦେବେ। ତେଣୁ ଖଣି ଦୁର୍ନୀତି ଓଡ଼ିଶାରେ ଆଜି ନୁହେଁ, ଗତ 2 ଦଶନ୍ଧି ନୁହଁ, 4 ଦଶନ୍ଧି ଧରି ମଧ୍ୟ ଜୋରଦାର କରି ଚାଲିଛି। ମୁଁ ଭାବୁଛି ଓଡ଼ିଶା ଆରମ୍ଭ ଗଠନ ଦିନଠାରୁ ମଧ୍ୟ ଖଣି ଦୁର୍ନୀତି ଚାଲିଛି, ଆଗାମୀ ଦିନରେ ଜାରି ରହିବ। ଯେଉଁ କହନ୍ତି ଯେ ଆକୁ ଯେ କୌଣସି ସରକାର ବନ୍ଦ କରିଦେବ ସେଇଟା ନାହିଁ, କେବଳ ଆମେ ଇଏ କରିପାରିବା, ଚାପି ପାରିବା। ଯେଉଁ ବେଆଇନ ଖଣି ଖନନ ହେବା, ବେଆଇନ ଚୋରା ଚାଲାଣ, ଏଗୁଡ଼ାକୁ ଆମେ ରୋକିଦେଇପାରିବା। ଆଜ୍ଞା, ମନ୍ତ୍ରୀ ଏକଥା କହିଲେ, ମନ୍ତ୍ରୀ ଜାଣିଥିବେ ଯେ 2000 ମସିହାରେ ସେ ଜିତିଥିଲେ ଏବଂ ଆଉ ଥରେ ଜିତିବା ପାଇଁ 5 ଥର ଲାଗିଗଲା। ସେଇ ଯେଉଁ ହାରିବା ସମୟରେ ଭାରତୀୟ ଜନତା ପାର୍ଟି 2009ରୁ 2024 ଯାଏଁ ସରକାର ନାହିଁ, କେତେ ବର୍ଷ ହେଲା? 15 ବର୍ଷ ହେଲା ନଥିଲା। 15 ବର୍ଷ ଭିତରେ ବିଜେପି ଭାଙ୍ଗି ଯାଇଥିଲା କି? ଯଦି ବିଜେପି 15 ବର୍ଷ ସରକାର ନଥାଇକି ଭାଙ୍ଗି ନାହିଁ, ବିଜେଡ଼ି ତ ମାତ୍ର 6 ମାସ ସରକାର ନାହିଁ। ଆଜିକା ଦିନରେ ଦଳ ପାଖରେ 625 କୋଟି ଟଙ୍କା ଅଛି। ତାର ସୁଧ ପଇସାରେ ବର୍ତ୍ତମାନ ପାଣ୍ଡିଆନ ବାବୁ, ନବୀନ ବାବୁ, ବବି ବାବୁ ସରକାରକୁ ମାନେ ଦଳକୁ ତାଙ୍କର ଆହୁରି 10-15 ବର୍ଷ ଚଳେଇ ଦେବେ, ଯେତିକି ଟଙ୍କା ସୁଧ ବାହାରିବ। ତେଣୁ ଶୁଣନ୍ତୁ, ଏଇଆ ଏକଥା ସତ୍ୟ ଯେ ବିଜୁ ଜନତା ଦଳରେ ପୂର୍ବରୁ ଯେଭଳି ମଜବୁତ ଥିଲା, କର୍ମୀମାନେ ଯେଉଁଭଳି ଡେଡିକେସନରେ ଦଳ ପାଇଁ କାମ କରୁଥିଲେ, ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଥିଲା, ଧୀରେ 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 ତା କମିବାରେ ଲାଗିଛି। ଏବଂ ବହୁତ ବିଜେଡ଼ି ନେତାଙ୍କ ମନରେ ଏ ଆଶଙ୍କା ସୃଷ୍ଟି ହେଇଛି, ଆଗାମୀ ଦିନରେ ଆମ ଭବିଷ୍ୟତ କ'ଣ? ଯଦି ବିଜେଡ଼ି ରହିବୁ ସେମାନେ ଆମକୁ ଗୁରୁତ୍ୱ ଦେବେ ତ? ଯଦି ନଦେବେ ତାହେଲେ ବିଜେପିକୁ ଯାଇକି ନିଜର ଭବିଷ୍ୟତ କାହିଁକି ନ ଗଢ଼ିବା? ଆପଣ ଦେଖିବେ ତୃଣମୂଳ ସ୍ତରର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଠାରୁ ଧରି ଅନେକ ନେତା ଏବେ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି, ବିଜେପି ମୁହାଁ ହେବାରେ ଲାଗିଛନ୍ତି। ଖାଲି ଏମାନେ ନୁହନ୍ତି, ବଡ଼ ନେତାମାନେ ମଧ୍ୟ ଅଛନ୍ତି। ଏଇଟା ଗୋଟେ ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେତେବେଳେ ହାରିଯାଆନ୍ତି ନା, ଯେତେବେଳେ ଆପଣଙ୍କର କ୍ଷମତା ନଥାଏ, ଆପଣଙ୍କ ପ୍ରତି ଆଉ ଡର ନଥାଏ। ତେଣୁ ବିଜେଡ଼ି ପ୍ରତି ଆଉ ନେତାଙ୍କର ଡର ନାହିଁ। ଯଦି ତାଙ୍କ କାନ୍ଧରେ ହାତ ପକାଇକି ନେତା ନେଇପାରୁଥିବେ ସାଙ୍ଗରେ, ଠିକ୍ କଥା। ଯଦି ନ ନେଇପାରିବେ, ସେମାନେ ବାଧ୍ୟ କରି ବିଜେପିକି ଯିବେ।
କ'ଣ ବିଜେଡି ନେତାଙ୍କର ନିଜ ସୁପ୍ରିମୋଙ୍କ ଉପରୁ ଭରସା ଉଠି ଯାଉଛି କି?
ନାଇଁ, ଉଠେଇଛି କ'ଣ କି, ସେ ଦେଖୁଛନ୍ତି ଯେ ଆମ ସୁପ୍ରିମୋ
ଶାସକ ଦଳ କିନ୍ତୁ କହୁଛନ୍ତି ନାଇଁ, ସୁପ୍ରିମୋଙ୍କର ବୟସ ହେଇଗଲାଣି, ସିଏ ଆଉ ସଂଗଠନ କରିପାରିବେନି। କେଉଁ କାରଣଟି ଲାଗୁଛି ଆପଣ ଯେ ଦଳ ବର୍ତ୍ତମାନ କାଲି ଯେମିତି ଦେଖିବେ ପୂର୍ବତନ ବିଧାୟକ ବରୀର ସୁନନ୍ଦା ଦାସ ଛାଡ଼ିଦେଲେ, ତ ଗୋଟେ ଦଳ ଏତେ ବର୍ଷ ଥିଲା ଶାସନରେ, ବର୍ତ୍ତମାନ ଗୋଟେ ଟର୍ମ ହାରୁ ହାରୁ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, କଥା ହେଉଛି ସୁନନ୍ଦା ଆଗରୁ ଥିଲେ ବିଜେପିରେ। ବିଜେଡ଼ି ତା ସ୍ୱାର୍ଥ ପାଇଁ ସୁନନ୍ଦାଙ୍କୁ ବିଜେପିରୁ ଟାଣି ଆଣି ବିଜେଡ଼ିରେ ଭର୍ତ୍ତି କରିଥିଲେ, ତାଙ୍କୁ ଜିତେଇଲେ। ଗଲା ନିର୍ବାଚନରେ ଯିଏ ବିଜେପିରେ ଥିଲେ ତାଙ୍କୁ ଆଣିଲେ ବିଜେଡ଼ିରେ। ତା ମାନେ ସୁନନ୍ଦା ଦେଖିଲେ ଯେ ଆରଥରକ ତ ବିଶ୍ୱବାବୁ ଟିକେଟ୍ ପାଇବେ, ମୋର ତ ଆଉ ଦଳରେ କିଛି କାମ ନାହିଁ, ଏମିତି ମୁଁ ଆଗରୁ ବିଜେପିରେ ଥିଲି, ଏଇ ମୌକାରେ ବର୍ତ୍ତମାନ ଯଦି ମୁଁ ଦଳ ପାଇଁ ସଂଗଠନ କରିବି, 2029 ବେଳକୁ ମୋତେ ବି ବିଜେପି ଟିକେଟ୍ ମିଳିବ ଏବଂ ଦଳର ଯଦି ଠିକ୍ ଲାଇନ୍ ଲେନ୍ଥରେ ଥିବ ତାହେଲେ ମୁଁ ମଧ୍ୟ ଆଉ ଥରେ ବିଧାୟକ ହେଇଯିବ। କାହିଁକିନା ସେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ବି ଥିଲେ, ଏମିତି ବହୁ ପ୍ରକାର ପଦପଦବୀ ରହିଛନ୍ତି। ତେଣୁ ଶୁଣନ୍ତୁ, ରାଜନୀତି ହେଉଛି ଗୋଟେ କ୍ଷମତାର ଖେଳ। ଏ ମଇଦାନରେ ସମସ୍ତେ କ୍ଷମତା ପାଇବାକୁ ଆସିଥାନ୍ତି, କେହି ଜନସେବା କରିବାକୁ ରାଜନୀତି କରେ। ଜନସେବା କଲେ ତ ଆପଣ ସମାଜସେବୀ ହେଇପାରିବେ, ସୋସିଆଲ ୱାର୍କ କରିପାରିବେ, ଟ୍ରଷ୍ଟ ଫାଉଣ୍ଡେସନ୍ କରିକି କେଉଁଠି ଦହି ପାଣି, କେଉଁଠି ପାଣି ପାଉଛୁ, କେଉଁଠି ରାସ୍ତା କଡ଼ରେ କାହାକୁ ଖାଇବାକୁ କମ୍ବଳ ଦେଇପାରିବେ। ତେଣୁ କ୍ଷମତା ପାଇଁ ରାଜନୀତିକି ଆସିଛନ୍ତି। ତେଣୁ କ୍ଷମତା ଯୁଆଡ଼େ, ରାଜନୀତିର ଗତି ମଧ୍ୟ ସିଆଡ଼େ। ଆଗରୁ ଦେଖିବେ ଯେଉଁମାନେ କଂଗ୍ରେସ ଥିଲେ ସେମାନେ ତ ପୁଣି ବିଜେପିକୁ ଗଲେ ବୋଲି ବିଜେପି ମଜବୁତ ହେଲା।
କାଲି ଯେତେବେଳେ ଯେଉଁମାନେ କଂଗ୍ରେସ ଥିଲେ, ସେମାନେ ତ ବିଜେଡ଼ିକୁ ଆସିଥିଲେ ବୋଲି ବିଜେଡ଼ି ମଜବୁତ ହେଇଥିଲା। ଆଜି ସେମିତି ବିଜେପି ମଜବୁତ ହେବ, ବିଜେଡ଼ି ନେତା ଗଲେ ମଜବୁତ ହେବ। ଏଇଟା ହେଉଛି
ଆଗ ଭଳି ବିଜେଡି ମଜବୁତ ନ ହେଇପାରେ, କିନ୍ତୁ ଦଳ ନେତା ଶୂନ୍ୟ ନ ହେଇପାରେ, କିନ୍ତୁ ଭାଙ୍ଗି ଯାଇପାରେ।
ଦେଖନ୍ତୁ, ଆମେ ଭାଙ୍ଗିବା କଥାଟା ଏତେ କ'ଣ କେମିତି କହିଦେବା? ଗୋଟେ ଦଳ 6 ମାସ ହେଲା ସରକାର ନାହିଁ, 51 ଜଣ ବିଧାୟକ ଅଛନ୍ତି, ନୁହଁ ଯେ ତାଙ୍କର ଇଏ ନାହିଁ। କଂଗ୍ରେସ ଆପଣ ଦେଖନ୍ତୁ, 25 ବର୍ଷ ହେଲା ସରକାର ନାହିଁ, 2000 ମସିହାରୁ। କଂଗ୍ରେସ କ'ଣ ଭାଙ୍ଗି ଯାଇଛି? ତେଣୁ ଏତେ ଶୀଘ୍ର କିଛି ଭାଙ୍ଗିଯିବନି, ପ୍ରଭାବ ପଡ଼ିପାରେ। ତେଣୁ ବର୍ତ୍ତମାନ ଆହ୍ୱାନ ହେଉଛି ଯେ ପୁଣି ମୋହନ ସରକାର, ମାନେ ବିଜେପି ସରକାର ପୁଣି ଦ୍ୱିତୀୟ ବାର ପାଇଁ କ'ଣ ରଣନୀତି କରୁଛି, ତାହା ଆପଣ ଦେଖିବେ। ଆଉ ଯେତେ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଏ ନେଇକି ଅଙ୍କ ଆକଳନ କରିବା କିଛି ନୁହେଁ। ରାଜନୀତିରେ ଏମିତି ବୟାନବାଜି, ବାହାସ୍ଫୋଟ ମାରିବ, ଇଏ କହିବ ମୁଁ ଆସିଥିଲେ ଟେକି ପକେଇଥାନ୍ତି, ସିଏ କହିବ ମୁଁ ଆସିଥିଲେ ତାଡ଼ି ପକେଇଥାନ୍ତି। କିନ୍ତୁ ଆସିଲା ପରେ କିଏ ଟେକନ୍ତି, କିଏ ତାଡ଼ନ୍ତି, ସେଇଟା ସାଧାରଣ ଜନତା ଜାଣନ୍ତି। ତେଣୁ ଏ ବିଷୟରେ ଚର୍ବିତ ଚର୍ବଣ କରିବା ନାହିଁ। ସେ ବିଜେଡ଼ି ବିଜେପି ନେତାମାନେ ଏମିତି ବାକ୍ସ୍ଫୋଟ ମାରନ୍ତୁ, ଆମେ ଗଣମାଧ୍ୟମ ହେଉ, ରାଜନୈତିକ ସମୀକ୍ଷକ ହେଉ କିମ୍ବା ସାଧାରଣ ଜନତା ହେଉ, ଟିକେ ମଜା ଦେଖିବାର ସମୟ।